ଆରେ ରୀନା, କଣ କିଛି କହିବ? ସତ କହୁଛ ରୀନା? ସତ କହୁଛ? ଚାଲ, ବୋଉକୁ ଏଇ କଥା କହିବା।
ବୋଉ, ବୋଉ, ଜାଣିଛୁ, ସାନ ଭାଉଜ ମା ହେବା ପାଇଁ ଯାଉଛି।
କଣ କହିଲୁ? ମା ହେବାକୁ ଯାଉଛି? ମୋ ବଡ ବୋଉ ଦେଖ, ତାର ପୁଅଟେ ଏ ଘରର ନାଁ ରଖିଛି। ସେ ମୋ ଐଶୀ ଲକ୍ଷ୍ମୀ ବୋହୂ। ସିଏ ପୂର୍ବଥର ତ ଗୋଟେ ଝିଅଟେ ଜନ୍ମ କରିଥିଲା, ଏଥର ବି ସେଇ ଝିଅଟେ ଜନ୍ମ କରିବ ବୋଧେ। ସେ ଝିଅ ଫିଅ ନାହିଁ, ମୋ ଘରେ କେବଳ ନାତିଆଟେ ଦରକାର।
ଆଜିକାଲି କଣ ଟେନସନ ହଉଛି ବା? ଆଜିକାଲି ହଉଛି।
ନାତିଆ? ନାତିଆ ନହେଲେ ମୁଁ ତାର ଭଙ୍ଗେଇ ଦେବି। ସେ ଝିଅ ଏ ଘରେ ଚଳିବ ନାହିଁ। ମା ହେବାକୁ ଯାଉଛି, ଖାଲି ଝିଅ ଜନ୍ମ କରୁଛି।
ଭାଇକି ଚାଲ ଡାକି ଆଣିବା। ଯଦି ପୁଅ କି ଝିଅ ହବ, ପୁଅ ତ ହବ ରଖିବା, ନହେଲେ ଯଦି ଝିଅ ହେଲେ ମାରିଦବା।
ସେ କେମିତି ବା?
କମ୍ପ୍ୟୁଟର ହଉଛି ବା।
କି କମ୍ପ୍ୟୁଟର ବା?
ଡାକି ଆଣି କଥା ହବା।
ଡାକିଲୁ, ଡାକିଲୁ, ମୁଦିଲିକୁ ଡାକ।
ଭାଇ ଆସ, ଭାଇ କଣ ସହିତ କଥା ହବା।
ବୋଉ, ଡାକୁଛୁ?
ମୁଁ ଶୁଣିଲି ତୁ ବାପା ହେବାକୁ ଯାଉଛୁ।
ହଁ ବୋଉ, ବହୁତ ଖୁସିର କଥା ନୁହେଁ?
ଖୁସିର କଥା? ପୂର୍ବଥର ତ ଖାଲି ଝିଅ ଜନ୍ମ କଲା, ଏଥର ବି ସେଇ ଝିଅ ଜନ୍ମ କରିବ। ମୋ ବଡ ବୋହୂକୁ ଦେଖ, ପୁଅ ଜନ୍ମ କରିଛି, ଏ ଘରର ଟେକ ରଖିଛି, ସୁନାମ ଅର୍ଜନ କରିଛି। ସେ ଝିଅ ଫିଅ ହେଲେ ମୁଁ ଭଙ୍ଗେଇ ଦେବି। ଝିଅ ନାହିଁ, ମୋର ଏଥର କେବଳ ନାତିଆଟେ ଦରକାର।
ବୋଉ, ତୁ ଆଜିକାଲିର ଯୁଗରେ ହେଇକି ଏମିତି କଥା କେମିତି କହିପାରୁଛୁ?
ମୁଁ କିଛି ଶୁଣିବିନି, ମୋର କେବଳ ନାତିଆଟେ ଦରକାର। ଝିଅ ହେଲେ ମୁଁ ରଖିବି ନାହିଁ, ମୁଁ ଭଙ୍ଗେଇ ଦେବି।
ବୋଉ, ମୁଁ ରୀନାକୁ କେମିତି ଏ କଥା କହିବି?
ତୁ କହିବୁ, ନହେଲେ ତୁ ଏ ଘର ଛାଡିକି ଯିବୁ, ନହେଲେ ମୁଁ ମରିଯିବି ଯଦି ସେ ଝିଅ ଜନ୍ମ କଲା।
ଆରେ ରୀନା, ତମେ କାନ୍ଦୁଛ କଣ ପାଇଁ? ରୀନା, କଣ ପାଇଁ?
ତୁମେ ବାପା ଏମିତି କେମିତି କହିପାରୁଛ? ଆଜିକାଲି ଯୁଗରେ ପୁଅ ଆଉ ଝିଅ ଭିତରେ କଣ ତଫାତ ଅଛି?
ରୀନା, ତମେ କଣ ପାଇଁ ଭାବୁଛ ଆମର ଝିଅ ହବ ବୋଲି? ଆମର ପୁଅ ବି ତ ହେଇପାରେ। ଚାଲ, ବୋଉ କଥା ମାନେ କମ୍ପ୍ୟୁଟର କରେଇଦବା।
ମାକୁ ଥରେ ତ ବୁଝାଅ।
ରୀନା, ବୋଉ ବୁଝିବା ଅବସ୍ଥାରେ ନାହିଁ। ତମେ ଚାଲ, ମୋ କଥା ମାନ। ତମେ ଯଦି ସତରେ ମତେ ଭଲ ପାଉଛ, ମୋ ସହିତ ଯିବ।
ଠିକ ଅଛି, ଚାଲ।
ଆଲେ ଏ ବୋତଲି, ଆଲେ କୁଆଡେ ଯାଉଛୁ ବା?
ଯୋଉଟା ତୁ କହୁଥିଲୁ ସେଇଟା କରିବା ପାଇଁ।
ଚାଲ ଚାଲ, ଆମେ ବି ଯିବୁ। ଆରେ ବି ନା, ଆମେ ବି ଯିବା।
ଆମର ଆପଏଣ୍ଟମେଣ୍ଟ ନେବାର ଥିଲା।
କଣ ଅସୁବିଧା କୁହନ୍ତୁ ଆପଣଙ୍କର? ନା ନା, ବାହାରେ ବୋର୍ଡରେ ଆପଣ ଦେଖିନାହାନ୍ତି ଲିଙ୍ଗ ନିରୂପଣ ନିଷେଧ?
ଏ ଝୁଅ, ଝୁଅ, ଶୁଣିଲୁ ମା, ଶୁଣିଲୁ ମା, ଏଇ
ନା ନା ନା, ଆମ ସାର୍ ଆସିଲେ ଡକ୍ଟର
ଆଲୋ ଝୁଅ, ଶୁଣୁ ଲୋ, ଆଲୋ ମା ଶୁଣୁ। ନାଇଁ, ଆଉ କଣ ଶୁଣୁ?
ହଉ, ଠିକ ଅଛି, ଆପଣମାନେ ସମସ୍ତେ ବାହାରେ ରୁହନ୍ତୁ, ଆଉ ମୁଁ ସାର୍ ଆସିବା ପୂର୍ବରୁ ଆମର କାମଟା ସାରିଦେଉଛି।
ଲିଲି, ତମେ ଏଠି କ'ଣ କରୁଛ? ମୋ ଚାମ୍ବରରେ ତମକୁ ଆସିବାକୁ ପରମିଶନ କିଏ ଦେଲା?
ସାର୍, ସେ
ବାଧ୍ୟ? କ'ଣ ପାଇଁ ବାଧ୍ୟ? ଇଏ ଏଠି କ'ଣ କରୁଛନ୍ତି? ତମେ ମୋ ବିନା ପରମିଶନ ମୋ ଚାମ୍ବରରେ କ'ଣ କରୁଛ? ଲାଞ୍ଚ ନେଇଛ? ହଁ, ଲାଞ୍ଚ ନେଇଛ କି? କେତେ ଟଙ୍କା ନେଇଛ?
ମାତ୍ର 1000।
1000 ଟଙ୍କା? ଠିକ ଅଛି, ତମ ଚାକିରି ଆସିଛୁ, ଛୁଟି ଆସିବନି ଆଜି ପରଠାରୁ। ତମେ ଜଣେ ଶିକ୍ଷିତ ନାରୀ ଭଳିଆ ଦେଖାଯାଉଛ। ତମେ ଶିକ୍ଷିତ ନାରୀ ଏଭଳି କିପରି କରିପାରୁଛ?
ଏଥିରେ ମୋର କିଛି ବି ଭୁଲ ନାହିଁ। ଯେତେବେଳେ ମୋ ସ୍ୱାମୀ, ମୋ ଶାଶୁ, ମୋ ପରିବାର ଲୋକ ସମସ୍ତେ ମୋତେ ଏଇଥିପାଇଁ ଫୋର୍ସ କରୁଛନ୍ତି, ତାଙ୍କ ଇଚ୍ଛାରେ ମୁଁ ଏଠିକି ଆସିଛି, ନହେଲେ ମୁଁ କେବେ ବି ଆସିନଥାନ୍ତି।
ସେମାନେ କୁଆଡ଼େ ଗଲେ?
ସେମାନେ ସମସ୍ତେ ବାହାରେ ଅଛନ୍ତି।
ଡାକ୍ତର ବାବୁ, ପୁଅ ହଉଛି ନା ଝୁଅ?
ତମେ କିଏ? ରୀନା, ତମେ କଣ ଲାଗିବ?
ମା।
ତମେ?
ମା।
ତମେ ତାର ନଣନ୍ଦ। ତମକୁ ନିଜକୁ ଖରାପ ଲାଗୁନି? ତମେ ତାର ସେ ପିଲାର ଯାହା ବି ଭବିଷ୍ୟତରେ ପୁଅ ହଉ କି ଝିଅ ହଉ, ସେ ପିଲାର ତମେ ବାପା ହବ। ତମେ ଏଭଳି କେମିତି କରିପାରୁଛ? ଏଠି ଲେଖା ହେଇଛି ପରା, ଏଠା ଲିଙ୍ଗ ନିରୂପଣ ନିଷେଧ ବୋଲି।
ଏ ପୁଅ, ଏ ଝୁଅ ହବନି ମ।
ଝିଅ ହବ, ଝିଅ ହଉ କି ପୁଅ ହଉ, ଝିଅ ହଉ କି ପୁଅ ହଉ, ତମେ ଜଣେ ନାରୀ ହେଇ କେମିତି ଏଭଳି କରିପାରୁଛ?
ପୁଅ ଦରକାର।
ଜାଣିପାରୁଛ ନା ନାହିଁ? ଆଜିକା ଦେଶରେ 1000 ଝିଅରେ, 1000 ପୁଅରେ 888 ନା 880 ଜଣ ଝିଅ। ତାପରେ ବି ତମେ ଏମିତି କେମିତି କରିପାରୁଛ? ତମ ଝିଅକୁ ଯେତେବେଳେ ଜନ୍ମ ଦେଲ, ସେତେବେଳେ ତ କାହିଁ କିଛି ଅସୁବିଧା ନଥିଲା। ଯେତେବେଳେ ଆପଣଙ୍କର ବୋହୂ ଝିଅ ଜନ୍ମ କରୁଛି, ସେତେବେଳକୁ ଆପଣଙ୍କୁ ବହୁତ ବାଧୁଛି। ଠିକ ଅଛି, ତମ ତିନି ଜଣ ନାଁରେ ମୁଁ ଏବେ ଏଫଆଇଆର ଦଉଛି।
ନାହିଁ ଡକ୍ଟର ସାହେବ।
କିଛି କିଛି ଶୁଣିବାର ନାହିଁ, କିଛି ଶୁଣିବାର ନାହିଁ, କିଛି ନା ନା।
ପୁଅ ଭୁଲ
ତାକୁ ମୋର ଭୁଲ ହେଇଯାଇଛି ରୀନା।
ତମେ ତମ ଭୁଲ ବୁଝିପାରିଛ, ଏଥିରେ ମୁଁ ବହୁତ
ମୋର ଭୁଲ ହେଇଯାଇଛି।
ଆଲୋ ମା, ମୋର ଭୁଲ ହେଇଯାଇଛି ଲୋ। ମୋର ପୁଅ ଝିଅର କିଛି ଅସୁବିଧା ନାହିଁ, ମୋର ଝୁଅ ହେଲେ ବି ଚଳିବ। ଏବେ ଲିଙ୍ଗ ନିରୂପଣ କେହି କରନ୍ତୁ ନାହିଁ, ପୁଅ ହଉ ବା ଝିଅ ସମସ୍ତେ ସମାନ।